ସାହାରପଡ଼ା ଛାଡି କରଞ୍ଜିଆ ବନଖଣ୍ଡକୁ ଗଲେ 26 ଟିକିଆ ହାତୀପଲ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ସାହାରପଡ଼ା ବନ ସେକ୍ସନ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଗତ 5 ଦିନ ଧରି ଆତଙ୍କ ଖେଳାଇଥିବା 26 ଟିକିଆ ହାତୀପଲ ଆଜି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଅଭିମୁଖେ ଚାଲିଯାଇଛନ୍ତି। ରାସ୍ତାରେ ସାହାରପଡ଼ା ବ୍ଲକର ବନବୀର ଗ୍ରାମର ଧନୁର୍ଜୟ ମହାନ୍ତ, କୁମଳାବାହାରୀ ଗ୍ରାମର କୁମୁନ୍ଦ ମହାନ୍ତ, ଆଶାମଣି ମହାନ୍ତର ଘର ଭାଙ୍ଗି ଧାନ ଖାଇଯାଇଛନ୍ତି। ହାତୀ ପାଟନା ରେଞ୍ଜରୁ ଚାଲିଯାଇଥିବା ରେଞ୍ଜର ଟିକେଶ୍ୱର ମହାନ୍ତ ସୂଚନା ଦେଇଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।